ତ ପିଲାମାନେ ଦେଖ, ଆଜି 9 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ଫେର୍ ଥରେ ସ୍ୱାଗତ ହେ। ଯେନ୍ଟାକି ଆମେ ଜାଣି ସାରିଛୁ ଯେ ଏଇ ଆଠଟା କ୍ଲାସ୍ରେ, ଯେନ୍ଟା ଆଗର ଆଠଟା କ୍ଲାସ୍ ଅଛି, ଏଇ ଆଠଟା କ୍ଲାସ୍ରେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନେକ କିଛି ତଥ୍ୟ ବାବଦରେ ଜାଣି ସାରିଲାନ। ଏତିକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ବି ଜାଣିଲାନ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ମାନଙ୍କର ଯୋଗ ଜାଣିଲାନ। ଆଜି ଦେଖମା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ମାନଙ୍କର ବିଯୋଗ ପ୍ରକ୍ରିୟା। ସେଥିରୁ ଗୋଟେ ଉଦାହରଣ ଦେଖମା, ଉଦାହରଣ 10। ତ ପିଲେ, ଏତିକି କହିଦେଉଛେ, ଯେନ୍ମାନେ ଚ୍ୟାନେଲ୍ ଟିକେ ନୂଆ ଅଛ, ସେମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ପିଲେ, ଆଉ ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ବି ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ଆମ ସାଙ୍ଗେ ପଢ଼ିପାରିବେ। ତ ପିଲେ ଦେଖୁ କେନ୍ତିକିରି ଉଦାହରଣ 10 ସମାଧାନ ହେବା ଯେ। ତ ଦେଖ, ଉଦାହରଣ 10ରେ ଦେଇଛି ଯୋଡ଼େ ଅଜ୍ଞାତ ରାଶି ବିଷୟ ପଦ, ଗୋଟେ ନୁ x ଆଉ y, ଯୋଡ଼େ ଅଜ୍ଞାତ ରାଶି ଅଛି ଯେନ୍ ପଲିନୋମିଆଲ ଦେଇଛି। ଲେକିନ୍ ମୁଇଁ ତାର ଆଗରୁ କହିଥିଲି, ଧାଡ଼ି ପ୍ରଣାଳୀ ସ୍ତମ୍ଭ ପ୍ରଣାଳୀ ଦୁଇ ଭିତରେ ହେବ। ତ ପହଲା ମୁଇଁ ଯଦି ଧାଡ଼ି ପ୍ରଣାଳୀ ସମାଧାନ କରମି, ତ ଲେଖି ଦଉଛେ। ଧାଡ଼ି ପ୍ରଣାଳୀରେ କାଣା ହେସି? ପହଲା ଆମକୁ କ୍ୱେଶ୍ଚନ୍ କେ ଉତରା ପଡ଼୍ସି, ଯେନ୍ଟାକି 2x cube minus 3x square y plus 4xy square ଲେଖଲା ହେଲା। ତାପରେ next x cube minus x square y plus 4xy square plus 2y cube। ତ ପିଲେ ଦେଖ, ଆମକୁ ସେ କାଁ କହିଛି? ବିଯୋଗ କହିଛି ବୋଲେ ମନେ ଆମେ ବିଯୋଗ ଚିହ୍ନ ଦେବି ହେବା। ତ ବିଯୋଗ ଚିହ୍ନ ଦେଇକି ଲେଖ୍ମି। ତାପରେ କାଁ କରାଯାଏସି? ତାପରେ ପଦମାନଙ୍କୁ ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାଯାଏସି। କେମିତି କିରି ସଜାମା? କେମିତି କିରି ସଜାମା ବେଲେ ଇନୁ ଆମେ ଗୋଟେ ଜିନିଷ ଦେଖିପାରୁଥିମା, କାଣା ଯେ ଏକ୍ସ କେ ଯଦି ମୁଇଁ ଅଜ୍ଞାତ ରାଶି ହିସାବରେ ବାଛିମି, ଇଟାର ଆଗର କ୍ଲାସ୍ରେ ବି କହିଥିଲି ମୁଇଁ ଯେ ଯୋଉଟେ ପଦ ଏନ୍ ଅଛି, ସେ ଭିତରୁ ଗୋଟେ ଅଜ୍ଞାତ ରାଶି ହିସାବରେ ବାଛିବ, ଆଇଦର ଏକ୍ସ କେ କିମ୍ବା ୱାଇ କେ। ଯଦି ଏକ୍ସ କେ ବାଛିଲ ବେଲେ ଏକ୍ସର ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାବ, ୱାଇ କେ ବାଛିଲା ବେଲେ ୱାଇର ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାବ। ମୁଇଁ ମନେକର ଏକ୍ସ କେ ବାଛି ନେଲି, ତ ଏକ୍ସର ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାମି। ତ x cube x square x, ଠିକ୍ ଅଛି ପିଲେ, ସଜେଇ ହେଇକିରି ଅଛି, ପୁରା ସଜାବାର ନାଇଁ ପଡ଼େ ବନ୍ଧନୀରେ। ଇନୁ x cube x square x, x to the power 0। ଦେଖ, ଏ ଜାଗାନୁ x ପଦ ନାଇଁ ନ ବୋଲେ ଯେନୁ ନାଇଁ ଥାଏ x ପଦ, ତାକେ x to the power 0 ପଦ ବୋଲି କୁହାଯାଏସି। ତ ଏନ୍ତା ହିସାବରେ ଏଟା ତ ସଜେଇ ହେଇକିରି ଅଛି ଆଗରୁ, ତ ଡାଇରେକ୍ଟ ବନ୍ଧନୀ ଖୋଲିମି ଆଉ ଆମର ବିଯୋଗ ପ୍ରକ୍ରିୟା ଷ୍ଟାର୍ଟ କରମି। ତ ଜାଣିଛ, ବିଯୋଗ ପ୍ରକ୍ରିୟାରେ ପ୍ରଥମ ପଦକେ ଯେନ୍ତା ଲେଖା ହେଇଛି ସେନ୍ତା ଉତରେ ଦେସନ୍, ଆର୍ ଦ୍ୱିତୀୟ ପଦ ଯେତେବେଳେ ଲେଖବ ପିଲେ, ତୁମେ ଗୋଟେ କଥା ବୁଝିପାରୁଛ ଭଲସେ ଯେ ଇନୁ କାଁ ହେସି, ଚିହ୍ନ ମାନେ ବଦଲିସି। ତ ଏଇଟା ଦେଖ, ଲେଖି ଦଉଛେ ପହଲା ପଦ ମାନେ, ଏ ସବୁ ପଦ ଅଛି। ତ ପଦ ମାନେ ଲେଖିଦେଲି ପିଲେ। ଆଉ ଗୋଟେ କଥା ଦେଖ, ଇନୁ ପ୍ଲସ୍ ଅଛି ବେଲେ ଇ ଜାଗାନୁ ମାଇନସ୍ ଆସବା। ଇନୁ ଯେହେତୁ ମାଇନସ୍ ଅଛି, ଇ ଜାଗାନୁ ପ୍ଲସ୍ ଚିହ୍ନ ଦେମି। ଇନୁ ପ୍ଲସ୍ ଅଛି ବେଲେ ଇନୁ ମାଇନସ୍, ଆଉ ଇନୁ ପ୍ଲସ୍ ବେଲେ ଇନୁ ମାଇନସ୍। ତ ଚିହ୍ନ ମାନେ ପରିବର୍ତ୍ତନ ହେସି ବୋଲି ବିଯୋଗ ପ୍ରକ୍ରିୟା ଆମେ ଜାଣିଛୁ ବା ଆଗରୁ ଆମେ ପଢ଼ିଥିଲା ବି, ତ ସେଥିରେ ଚିହ୍ନ ମାନେ ବଦଲାଲି। ତାପରେ ସଦୃଶ ପଦମାନଙ୍କୁ ପାଖେ ପାଖେ ରଖମା, ଯେନ୍ଟାକି 2x cube minus x cube ହେଲା ପିଲେ, x cube ପଦ ସରିଗଲା। ତାପରେ x square ପଦ, 3x square y, ଆଉ ଗୋଟେ ଅଛି plus x y square, x square y ହେଲା। ତାପରେ ଏଇଟା 4xy square minus 4xy square ହେଲା ପିଲେ, ସଜେଇ ସାରିଲି ଦେଖ। ଆଉ ତାପରେ ଲାଷ୍ଟ ଅଛି 2y square। ତ ସଦୃଶ ପଦ ମାନେ ପାଖେ ପାଖେ ରହିଲା, କିଛି ଭୁଲ ଭାଲ ନାହିଁ ତ? ଦେଖୁଛ ତ ବି ହେଲା। ତ ଦେଖ ଆଗକେ ଇହାଦେ କାଣା ହେବା? ଯୋଗ ବିଯୋଗ କର୍ମା। ଦୁଇରୁ ଏକ ଗଲେ x cube ହେବା। ଏ ଦେଖ, -3 ପ୍ଲସ୍ 1, -3 ପ୍ଲସ୍ 1 ବେଲେ ବିଯୋଗ ହେଇକି -2 ହେସି। ତ ବେଲେ ବୋଲେ -2 x square y ଲେଖିପାରମି ତ? ଏଇଟା plus 4xy square minus 4xy square କଟିଯିବ, ଜିରୋ ହେଇଯିବ, ଆଉ ଏଇଟା ରହିବ -2 y square ହେଲା। ତ ଏଇଟା ବାହାରିଲା ଆମର ଆନ୍ସର୍। ତ ଏନ୍ତା ହିସାବରେ ଧାଡ଼ି ପ୍ରଣାଳୀର ସମାଧାନ ହେସି। ଏଇଟାକେ ଆମେ ଧାଡ଼ି ପ୍ରଣାଳୀ ବୋଲି କହୁଛୁ, ଧାଡ଼ି ପ୍ରଣାଳୀ। କିନ୍ତୁ ପିଲେ ଜାଣିଛ, ବିଯୋଗ ପ୍ରକ୍ରିୟା ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ ବି ହେସି। ତ ସେ ସ୍ତମ୍ଭ ପ୍ରଣାଳୀ ଦେଖୁ, ସ୍ତମ୍ଭ ପ୍ରଣାଳୀ ବିଯୋଗ। ସ୍ତମ୍ଭ ପ୍ରଣାଳୀରେ ଡାଇରେକ୍ଟ ସଜେଇକି ଲେଖସନ୍।
ଯେନ୍ ପଦ ନାଇଁ ଥାଏ ସେ ପଦକେ ମେଲା ସ୍ଥାନ ଛାଡ଼ିକି ଲେଖ୍ସନ୍। ତ ପହଲା ଲେଖ୍ମି x cube ପଦ ରହିଲା, ତାପରେ x square ପଦ ଏଟା ବି ରହିଲା, x ପଦ ବି ଅଛି 4xy square ହିସାବରେ, ଆଉ x to the power 0 ପଦ ଇନୁ ନାଇନ। ଲେକିନ୍ 2 ନମ୍ବର ପଦ କେ ଯେତେବେଳେ ଦେଖମା ସଦୃଶ ପଦ ତଳକେ, ତ ଲେଖିଲେ x cube ଇନୁ ରହିବ, ମାଇନସ୍ x square y ଏଟା ତଲେ ରହିବ, ହେବା ତ ପିଲେ? ଆଉ ଦେଖ, ଏଟା ଅଛି ପ୍ଲସ୍ 4xy square ଆଉ ଏଟା ଅଛି ପ୍ଲସ୍ 2y cube। ତ ବିଯୋଗ କରିବି। ଗୋଟେ କଥା ତମେ ଭଲସେ ଜାଣିଛ ପିଲେ ଯେ ବିଯୋଗ କଲେ କାଣା ହେସି? ଚିହ୍ନା ବଦଲସି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବିଯୋଗ ପ୍ରକ୍ରିୟାର ଚିହ୍ନା ସିଓର ବଦଲାବ। ଯଦି ଚିହ୍ନା ନ ବଦଳିଲା ବେଲେ ବିଯୋଗ ପ୍ରକ୍ରିୟା ବୋଲେ ତାହାକେ କୁହା ନାଇଁ। ତ ସେଥିର୍ଲାଗି ଏଟାକେ ମାଇନସ୍ ଦେମି, ଏଟାକେ ପ୍ଲସ୍ ଦେମି, ଏଟାକେ ମାଇନସ୍, ଏଟାକେ ମାଇନସ୍। ଦେଖ, ଏ ପ୍ଲସ୍ ଚିହ୍ନ ମାଇନସ୍ ହେଲା, ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ମାଇନସ୍ ହେଲା, ସବୁଥି ଚିହ୍ନ ବଦଳିଲା। ତ ଇହାଦେ 2ରୁ 1, ମାଇନସ୍ ଅଛି ତ 2ରୁ 1 ଗଲେ x cube, minus 3 plus 1। ଏଇଟା ବୋଲେ ଏଥର ସହ 1 ବୋଲେ ଲେଖିପାରମି ମାଇନସ୍ 2 x square y। ଏ ଦେଖ, ଏଇଟା ପ୍ଲସ୍, ଏଇଟା ମାଇନସ୍, କଟିଯିବା ତ କଟିଗଲା, ଆଉ ଏନୁ ରହିଲା ମାଇନସ୍ 2 y cube। ଏଇଟା ମିଳିଲା ଆମର ଆନ୍ସର୍। ତ ଏନ୍ତା ହିସାବେ ପିଲେ ଧାଡ଼ି ପ୍ରଣାଳୀ ହେଇପାରବା ଆଉ ସ୍ତମ୍ଭ ପ୍ରଣାଳୀର ଆମେ ତାମାନେ ବିଯୋଗ ପ୍ରକ୍ରିୟା କରିପାରମା। ହେବା ପିଲେ? ବୁଝିପାରିଲ? ଯଦି ବୁଝି ନା ପାରବ ବୋଲେ ତମେ ମୋତେ କମେଣ୍ଟ କରିକି ଜଣେଇ ପାରବ କିମ୍ବା ମୋର ହ୍ୱାଟ୍ସଆପ୍ ଗ୍ରୁପରେ ତମେ ମୋତେ ମେସେଜ୍ କରିପାରବ, ଯେମିତି ଲିଙ୍କଟା ମୁଁ ଭିଡ଼ିଓର ତଲେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ସେନୁ ଜଏନ୍ ହେଇପାରବ। ତ ତାପରେ ଦେଖମା ପିଲେ ଗୁଣନ ପ୍ରକ୍ରିୟା। ତ ପିଲେ, 10 ପରେ 11 ନମ୍ବର ଉଦାହରଣ ଯେନ୍ଟା ଅଛି, ଏ ଉଦାହରଣଟା ଗୁଣନର ଗୋଟେ ଉଦାହରଣ। ତ ଦେଖୁ, ଗୁଣନ ପ୍ରକ୍ରିୟା ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଦର କେନ୍ତିକିରି କରସୁଁ। ଜାଣିଛ ପିଲେ, ଗୁଣନ ପ୍ରକ୍ରିୟାକେ କେବଳ ଖାଲି ଗୋଟେ ମାତ୍ର ଧାରାରେ କରାଯାଉଛି ଇନୁ, ତାହାକେ କୁହାଯାଉଛି ଧାଡ଼ି ପ୍ରଣାଳୀ ବୋଲିକିରି। କିନ୍ତୁ ଗୁଣନ ପ୍ରକ୍ରିୟା ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ ବି ହୋଇପାରସି, ଯେନ୍ଟାକି ବହୁତ ଜଟିଳ ବା କଡ଼ା ହେବା ବୋଲିକିରି ଆମକୁ ସେ ପ୍ରକ୍ରିୟା ବହିରେ ନାଇଁ ଦେଇ। ଲେକିନ୍ କେତେବେଳେ ଯଦି ସୁବିଧା ହେବା ବେଲେ ଆମେ ଗୁଣନ ପ୍ରକ୍ରିୟାକେ ବି ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ କରିକି ତମକୁ ସମାଧାନ କରି ଦେଖେଇ ଦେଇ ପାରମି ବୋଲି। ଲେକିନ୍ ଆମେ ଯେତ୍କି ବହିରେ ଦେଇଛି ସେତ୍କି ଯଦି ପଢ଼ମା ବେଲେ ଗୁଣନ ପ୍ରକ୍ରିୟା ଧାଡ଼ି ପ୍ରଣାଳୀଟା ଇହାଦେ କାଣା କି ବୁଝିପାରିଲେ ଚେଷ୍ଟା କର। ତ ପହଲା କଥା, ଗୁଣନ ପ୍ରକ୍ରିୟାରେ ଯେନ୍ ଯୋଡ଼େ ପଦ ଦେଇଛି ସେ ଦୁଇ ପଦକେ ମୁଇଁ ଲେଖିମି ଗୁଣ ଚିହ୍ନ ଦେଇକିରି। ପହଲା ହେଲା 2x plus 3y, ଏଇଟା ଗୋଟେ ପଲିନୋମିଆଲ। ତାପରେ ଅଛି 4x square minus 5xy plus y square। ହେଲା ପିଲେ? ତ ଏଟା ଗୁଣନ ଗୁଣ ଚିହ୍ନ ଦେଇଛେ। ବନ୍ଧନୀ ଯଦି ଲାଗିଥିବା ବେଲେ ଗୁଣନ ନାଇଁ ଦେଲେ ବି ଚଲସି, ଚିହ୍ନଟା ନାଇଁ ଦେଲେ ବି ଚଲସି, ଲେକିନ୍ ଜାନବ ବୋଲି ଚିହ୍ନ ଦେଇ ଦେଇଛେ। ଜାଣିଛ ବଣ୍ଟନ ନିୟମ କେନ୍ତିକିରି ପଡ଼୍ସି ବେଲେ ଏଥି ପ୍ରଥମ ପଦ ସାଙ୍ଗେ ଟୋଟାଲ ପଲିନୋମିଆଲ ଗୁଣନ ହବ ଆଉ ଦ୍ୱିତୀୟ ପଦ ସାଙ୍ଗେ ଫେର ପଲିନୋମିଆଲକେ ଗୁଣନ କର୍ମା। ବେଲେ ଲେଖିପାରମି ପିଲେ, 2x into 4x square minus 5xy plus y square plus 3y ରହିବା। ଇନୁ ଲେଖ୍ମି 4x square minus 5xy plus y square। ହେବା ତ ପିଲେ? ଏନ୍ତା ତାମାନେ ପ୍ରଥମ ପଦ ସାଙ୍ଗେ ଏଇଟାକେ ଗୁଣନ କରିବି, ଦ୍ୱିତୀୟ ପଦ ସାଙ୍ଗେ ଏଇଟାକେ ଗୁଣନ କରିକି ଲେଖିପାରମି। ତ ଲେଖିଲି। ତାପରେ ଦେଖ, 4 ଦୁଣେ 8, x square ଆରୁ x। ଗୋଟେ କଥା ଆମେ ଆଗରୁ 2 ନମ୍ବର ପାଠରେ ପଢ଼ି ସାରିଲାଣି ପିଲେ ଯେ x ଗୁଣନ x square ବେଲେ କାଣା ହେସି? ଘାତାଙ୍କ ଯଦି ଆଧାର ଯେନ୍ଟା ଅଛି ବା ଯେନ୍ଟା ତାମାନେ ଆମେ ଅଜ୍ଞାତ ରାଶି ବୋଲି ବି କହେସୁଁ, ସେ ଅଜ୍ଞାତ ରାଶି ବି ସମାନ ଅଛି ବେଲେ ଇ ଜାଗାନୁ କାଣା ହେବା? ଆଧାର ଯଦି ସମାନ ହେଲେ ବେଲେ ଘାତାଙ୍କର ଯୋଗ ହେସି। ଜାଣିଛ, ଏଟାର ଘାତାଙ୍କ 1, ଏଟାର ଘାତାଙ୍କ 2, ତ ଇନୁ x cube ହେଇଯାଏସି। ହେନ୍ତା ହିସାବରେ ତମେ ମାନେ ଜାଣିଛ ପିଲେ ଯେ ଆମେ ଗୋଟେ ସୂତ୍ର ପଢ଼ିଥିଲା, a to the power n into a to the power m is equal to a to the power n plus m। ତ ସେଇ ସୂତ୍ର ଏখানে ପ୍ରୟୋଗ ହେସି ଗୁଣନ ପ୍ରକ୍ରିୟାରେ। ତ ଆମେ ଜାଣିଛୁ ସମାନ ପଦ ହେଲେ କି ବା ସମାନ ଆଧାର ହେଲେ କି ଆମେ ତାର ଘାତାଙ୍କକେ ଯୋଗ କରିପାରସୁଁ। ତ ଇନୁ x square ଅଛି, ଇନୁ x ଅଛି ବୋଲେ x to the power 3 ଲେଖ୍ମି, ହେବା ପିଲେ? ମାଇନସ୍ 5 ଦୁଣେ 10, x ଆରୁ x x square ହେବା। କେନ୍ତି କି ହେଲା ଜାଣିଲୁ? ଏଟା ଗୋଟେ x, ଏଟା ଗୋଟେ x ଯୋଗ ହେଇକି ଯୋଡ଼େ y ହେବା। Y ଟି ଯେହେତୁ ଅଛି y ବି ରହିବ, ପ୍ଲସ୍ 2x y square। ବୋଲେ ଇ ପଦ ସାଙ୍ଗେ ଗୁଣନ ହେଲେ ବେଲେ ଏନ୍ତା ହିଁ ଦେଖାଯିବ।
କାହିଁକି ବୋଲେ ଏଇନୁ ସାଦୃଶ୍ୟ ପଦ କେନ୍ଟା ନାଇଁନ ବୋଲେ ଏମିତି ହେଇକି ହେବା ଏଇଟା। ଇହାଦେ ପ୍ଲସ୍ 4 3 12 ଏକ୍ସ ସ୍କୋୟାର ୱାଇ ହେବା ପିଲେ, ଲେଖିପାରମି। ତାପରେ ଦେଖ, ମାଇନସ୍ 5 3 15 ଏକ୍ସ ତ ରହିଲା, ଲେକିନ୍ ୱାଇ ୱାଇ ଗୁଣନ ହେଇକିରି ୱାଇ ସ୍କୋୟାର ହେଇଗଲା, ହେଲା। ତାପରେ ଲାଷ୍ଟଟା 3, ଦେଖ ଏଇଟା ଗୋଟେ ୱାଇ, ଏଇଟା ୱାଇ ସ୍କୋୟାର ବୋଲେ ୱାଇ କ୍ୟୁବ୍ ଲେଖିପାରମି ପିଲେ, ହେବା। ତ ସଦୃଶ ପଦମାନଙ୍କୁ ଇହାଦେ ଆମେ ପାଖେ ପାଖେ ଲେଖିକି ଯୋଗ ବିଯୋଗ କର୍ମା। ତ 8x cube ତାର ସଦୃଶ ପଦ କେନ୍ଟା ଅଛି କେନ୍? ସଦୃଶ ପଦ କେହିଟା ନାଇଁନ। ଇହାଦେ x square y, x square y ଦେଖ, minus 10 x square y, x square y, x square ଦେଖ ଏଇଟା ଅଛି କି 12 x square y plus 12 x square y ହେଲା। ତାପରେ x y square plus 2 x y square ବୋଲେ ଏକ୍ସ ୱାଇ ସ୍କୋୟାର କେନ୍ଟା ଅଛି? ଏଇଟା ଅଛି ମାଇନସ୍ 15 ଏକ୍ସ ୱାଇ ସ୍କୋୟାର। ଆର୍ ଅଲଗା ପଦ କେନ୍ଟା ନାଇନ, ଯେନ୍ଟାକି ଏକ୍ସ ପାୱାର 0 ପଦ ଅଛି, ଯେନ୍ଟାକି 3 ୱାଇ କ୍ୟୁବ୍ ପଦ। ଇନୁ ଏକ୍ସ ଅଜ୍ଞାତ ରାଶି ନାଇନ, ଏଥିଲାଗି ଏକ୍ସ ପାୱାର 0 ବୋଲି କୁହାଯାଏସି, ହେଲା। ତ ଇହାଦେ ଯୋଗ କର୍ମା। ତ ଇଟା ତ 8x cube, 12 ନୁ 10 ବିଯୋଗ ହେଲେ କେତେ ପିଲେ? 2 ଏକ୍ସ ସ୍କୋୟାର ୱାଇ ହେବା। କାହିଁକି ବୋଲେ 12 ବଡ଼ଟା, ସେନୁ 10 ବିଯୋଗ ହେଇଛି। ଇନୁ ଦେଖ, 15 ନୁ 2 ବିଯୋଗ ହେଲେ କେତେ? 13 ବାହାରିବା, 13 ଏକ୍ସ ୱାଇ ସ୍କୋୟାର। କିନ୍ତୁ ପିଲେ ବଡ଼ଟା ନୁ ମାଇନସ୍ ଅଛି ବୋଲେ ଇନୁ ମାଇନସ୍ ଦେମି, ହେବା ତ? ବୋଲେ 2ରୁ 15 ବିଯୋଗ ହେଲେ ମାଇନସ୍ 13, ବୁଝିପାରିଲ କି ନି? ତାପରେ ପ୍ଲସ୍ 3 ୱାଇ କ୍ୟୁବ୍ ହେଲା। ଇଟା ମିଳିଲା ଆମର ଗୁଣଫଳ ବା ଆମର ଉତ୍ତରଟା। ତ ଏନ୍ତା ହିସାବେ ଆମେ ପଲିନୋମିଆଲ ବା ଯୋଡ଼େ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ମାନଙ୍କର ଗୁଣନ ପ୍ରକ୍ରିୟା ବି କରିପାରସୁଁ। ତ ଗୁଣନ ପ୍ରକ୍ରିୟା ଶିଖିଲା, ବିଯୋଗ ପ୍ରକ୍ରିୟା ଆଜି ଶିଖିଲା, ଫିର୍ ଇତାର ପରେ ପରେ ହରଣ ପ୍ରକ୍ରିୟା କାଣା ବା ତାର ଆଗକେ କାଁ କାଁ ପ୍ରକ୍ରିୟା ମାନେ ଅଛି ସେମାନେ ଶିଖତେ ଯିମୁ। ଲେକିନ୍ ଆଜିର କ୍ଲାସ୍କେ ଏତିକି ମୁଁ ରଖୁଛି।